ଉଜାଡ଼ି ଦେଲା ଘର ସଂସାର। କ୍ଷଣିକ ଭିତରେ ଉଜୁଡ଼ିଗଲା ହସ ଖୁସିର ପରିବାର। ବାଲେଶ୍ୱର ଭୋଗରାଇ ସାମାନନ୍ଦିନପୁର ଗାଁର ଜୟନ୍ତ ଗିରି ନିଶାଗ୍ରସ୍ତ ହୋଇ ଆତ୍ମହତ୍ୟା ବାଟ ବାଛି ନେଇଥିଲେ, ଯାହାଫଳରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ସୁଦୂର ବେଙ୍ଗାଲୁରୁରେ ରହି ଭଲ ରୋଜଗାର କରୁଥିଲେ, ହେଲେ ସେଠାରୁ ଘରକୁ ଫେରିବା ପରେ ନିଶାସକ୍ତ ହୋଇପଡ଼ିଥିଲେ, ଯାହାଫଳରେ ଅଧିକାଂଶ ସମୟ ଘରେ ଝଗଡ଼ା ଲାଗି ରହୁଥିଲା। ଧାର କରଜ ମଧ୍ୟ ବଢ଼ି ଚାଲିଥିଲା, ଆଉ ତାରି ଭିତରେ ପରିବାରରେ ଅଶାନ୍ତି ଲାଗି ରହୁଥିଲା। ଏହାରି ଭିତରେ ଧାର କରଜ ଟଙ୍କା ନେଇ ପରିବାର ଭିତରେ ଝଗଡ଼ା ହୋଇଥିଲା, ଆଉ ଶେଷରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ଜୟନ୍ତ। ପୁଅକୁ ହରାଇ ପରିବାର ଭିତରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ନିଶା ନେଇଗଲା ସ୍ୱାମୀର ଜୀବନ କହି ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ।
ସଦାବେଳେ ମଦ ଫଦ ପିଇକି ଆଇଲେ, ଛୁଆ ଗୋଟେ ଝିଅ, ତାକୁ ଖିଆ ଦିଆ ତାର ବୁଝା ସବୁ କିଛି ଠିକ ହେଲାନି। ତାପରେ ଖାଲି ପେଟର ଛୁଆକୁ ଖାଦ୍ୟ ଦବା ନାମ ନାହିଁ। ମୁଁ କିସ ଖାମି ନ ଖାମି। ସରକାର ଯଦି ଏତେ ସବୁ ଫ୍ୟାସିଲିଟି ଦଉଛି ସ୍ତ୍ରୀ ଲୋକମାନଙ୍କ ପାଇଁ, ପୁରୁଷ ଲୋକମାନଙ୍କ ପାଇଁ କାହିଁ ମଦ ଦଉଛି?
ନିଶା ଉଜାଡ଼ି ଦେଇଛି ହସ ଖୁସିର ସଂସାର। ପରିବାର ଚଳାଉଥିବା ରୋଜଗାରିଆ ପୁଅକୁ ନିଶା ଛଡ଼ାଇ ନେଲା। ପରିଣତ ବୟସରେ କାହା ମୁହଁ ଚାହିଁ ବଞ୍ଚିବେ କହି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ବୟସର ଅପରାହ୍ନରେ ଆଶ୍ରା ପାଲଟୁଥିବା ବୁଢ଼ା ବାପା ମା କିଭଳି ଜୀବନ ଜୀଇଁବେ ସେ ନେଇ ଭାଙ୍ଗି ପଡ଼ିଛନ୍ତି।
ଭଲ ଚାକିରି କରୁଥିଲା ଗୁଆର, ସେଠି ଛାଡ଼ି ଆସିକି ଏଇଟାର କେତେ ବାର କାମ କଲା ଦେଇକି ଶେଷରେ ଏଇ ଦୀଘାରୁ ଛାଡ଼ି ଆସିକି ଏଇ ଶେଷରେ ମୁଁ ଆଉ ତା ଦୁଃଖ ନ ସହିପାରିକି ଦେଇଛି। ମୁଁ କହିଲି ହବ ତ ନାହିଁ, ଜାଣିପାରିନି।
ଡେଲି ଆସିକି ମଦ ପିଇକି ଶୋଉଥାଏ। ତା କାଲି ରାତିରେ ଯେ କି ହେଲା, କାଲି ରାତିରେ ତାର ନଗେଇ ଦେଇକି ଘରେ ତ ଶୋଉଥାଏ, ମୁଁ ବଡ଼ ପୁଅ କତିରେ ଶୋଉଥାଏ, କିନ୍ତୁ ସେ ତ ଶୋଇଛି। ସକାଳ ଉଠିକି ତାର ବୁଢ଼ା ଡେଲି ଲୋକ ଖାଇତେ କାମ କରତେ ଡାକତେ ଆସେ, ଏ ଜାନଲାର ଇଣ୍ଟ ବଜେଇବାକୁ, ଜାନଲା ଠେଲି ଦେବାକୁ।
ତାର ସ୍ତ୍ରୀକୁ ପିଲାକୁ ପିଟାପିଟି କରି ମଦ ଖାଇବା ଏବଂ ବିଭିନ୍ନ ଲୋକଙ୍କ ପାଖରୁ କରଜ କରିବା ଏବଂ ଶେଷରେ ଜୀବନ ହାରିବା, ଏ ଆମ ଅଞ୍ଚଳ ପାଇଁ, ଆମ ଗ୍ରାମ ପାଇଁ ଏକ ଅପମାନଜନକ ଘଟଣା।
ରୋଜଗାରିଆ ପୁଅକୁ ଛଡ଼ାଇ ନେଲା ନିଶା। ଆଉ କାହା ପରିବାର ପ୍ରତି ଏଭଳି ଘଟଣା ନ ଘଟୁ ବୋଲି କହିଛନ୍ତି ଜୟନ୍ତଙ୍କ ପରିବାର। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।